Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମର SSB TGT ଆଉ STT ଯେଉଁ ସିଲାବସ୍ କମ୍ବାଇଣ୍ଡ ଥିଲା, ତାର ଆଜି ଆମର ସେକେଣ୍ଡ ଯେଉଁ ରହୁଛି କ'ଣ ନା ସମୁଦ୍ରଗୁପ୍ତ ବିଷୟରେ ରହୁଛି। ତେଣୁ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଫାଷ୍ଟ ଦେଖିବା ସମୁଦ୍ରଗୁପ୍ତ ବିଷୟରେ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ, ପହଞ୍ଚି ପାରିବ। ତେଣୁ ଫାଷ୍ଟ କଥା ଦେଖିବା କ'ଣ ନା ସମୁଦ୍ରଗୁପ୍ତ। ଯେହେତୁ ଆମ ସିଲାବସ୍ରେ ସମୁଦ୍ରଗୁପ୍ତ ହିଁ କେବଳ ଅଛି, ତେଣୁ ଆମେ ସିଲାବସ୍ ଅନୁସାରେ ହିଁ ଷ୍ଟିକ୍ ହେବା ଦରକାର। ସମୁଦ୍ରଗୁପ୍ତ କିଏ ଥିଲେ, ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ କ'ଣ, ସମୁଦ୍ରଗୁପ୍ତଙ୍କୁ କାହିଁକି ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ଆଉ ତାଙ୍କ ବିଷୟରେ ଆଉ ଟିକେ କ'ଣ କିଛି ଅଛି। ତାହେଲେ ସମୁଦ୍ରଗୁପ୍ତ ଫାଷ୍ଟ କଥା କେଉଁ ବଂଶର ରାଜା ଥିଲେ ନା ଗୁପ୍ତ ବଂଶର ରାଜା ଥିଲେ। ଫାଷ୍ଟ କଥା ଅଛି, ସେ ଗୁପ୍ତ ବଂଶର ରାଜା ଥିଲେ। ସେ କାହାର ପୁଅ ଥିଲେ ନା ଚନ୍ଦ୍ରଗୁପ୍ତ ୱାନ୍ଙ୍କ ପୁଅ ଥିଲେ। କିଏ ଥିଲେ? ଚନ୍ଦ୍ରଗୁପ୍ତ ୱାନ୍ଙ୍କ ସେ ପୁଅ ଥିଲେ। ଓକେ, ୱାନ୍ ସେକେଣ୍ଡ। ତାହେଲେ ସିଏ କ'ଣ କରିଥିଲେ? ସିଏ ତାଙ୍କ ବାପା ଭଳି ଟିକେ ଅଧିକ ପରାକ୍ରମୀ ଥିଲେ, ବାପାଙ୍କଠାରୁ ବହୁତ ପରାକ୍ରମୀ ଥିଲେ। Follow the policy of war and conquest, enormously enlarged his kingdom. ତାହେଲେ ଫାଷ୍ଟ କଥା କ'ଣ? ସେ ପୁରା ପଲିସି ଅଫ୍ ୱାର୍, ସେ କେବଳ ଯୁଦ୍ଧ ହିଁ କରୁଥିଲେ ଆଉ କନକ୍ୱେଷ୍ଟ ମାନେ ଯେତେ ପରିମାଣରେ ସେ ହେଇପାରୁଛି, ସେ ଖାଲି ଯୁଦ୍ଧ ଆଉ କ'ଣ କନକ୍ୱେଷ୍ଟ ମାଧ୍ୟମରେ ତାଙ୍କ କିଙ୍ଗଡମ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ତାପରେ ଡ୍ୟୁ ଟୁ his policy ତାଙ୍କୁ ସେଥିପାଇଁ ଆମେ କ'ଣ କୁହନ୍ତି? Napoleon of India. ଆଚ୍ଛା, ନେପୋଲିୟନ କେଉଁଠିକାର ରାଜା ଥିଲେ? ଫାଷ୍ଟ କଥା, ନେପୋଲିୟନ ଥିଲେ କେଉଁଠି ନା ଫ୍ରାନ୍ସର ରାଜା ତ ନଥିଲେ, ଫ୍ରାନ୍ସର ଜଣେ ଶାସକ ଥିଲେ। ସିଏ କ'ଣ କରିଥିଲେ? ବହୁତ ପରିମାଣର ଏରିଆକୁ ସେ କ୍ୟାପଚର କରିଥିଲେ। ଏତେ ପରିମାଣର ଏରିଆରେ କ୍ୟାପଚର କଲେ ଯେ ତାଙ୍କୁ ସେଥିପାଇଁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଓକେ, ତମେ କହିବ କାହିଁକି ନେପୋଲିୟନ ଏବେ କାହିଁକି କୁହାଗଲା? କିନ୍ତୁ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ଆମ ହିଷ୍ଟ୍ରିଟାକୁ ସିଷ୍ଟମେଟିକାଲି ଲେଖାଗଲା। ଲେଖାଗଲା ପରେ ସେମାନେ ତାଙ୍କ ଇତିହାସରେ ଦେଖିଥିଲେ କି ନେପୋଲିୟନ ଜଣେ ବଡ଼ ରାଜା ଥିଲେ। ତେଣୁ ତାଙ୍କୁ ସମୁଦ୍ରଗୁପ୍ତଙ୍କ ସହିତ କ'ଣ ହେଲା ନା କମ୍ପେୟାର କରାଗଲା। His achievement are recorded in the long inscription and engraved on the Allahabad pillar inscription ବା ପ୍ରୟାଗ ପ୍ରଶସ୍ତି। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ପ୍ରୟାଗ ପ୍ରଶସ୍ତିରେ କାହାର ଆଚିଭମେଣ୍ଟ କଥା ଲେଖାଯାଇଛି? ତାହେଲେ କାହାର ନା ସମୁଦ୍ରଗୁପ୍ତଙ୍କର ଆଚିଭମେଣ୍ଟ କଥା ଲେଖାହେଇଛି। କେମିତି ସେ ରାଜ୍ୟକୁ ଜୟ କରିଥିଲେ, କେମିତି ସିଏ ଲୋକମାନଙ୍କୁ ପରାସ୍ତ କରିଥିଲେ। Whose surface also contain the inscription of Ashok and later Mughal Empire. ତାହେଲେ ଏଇଠି ଭଲ କ୍ୱେଶ୍ଚନ୍ ହେଲା, ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ରେ କାହା କାହାର ଜିନିଷ ଲେଖା ହେଇଛି? ଅଶୋକଙ୍କ ବିଷୟରେ ଲେଖା ହେଇଛି, ସମୁଦ୍ରଗୁପ୍ତ ବିଷୟରେ ଲେଖା ହେଇଛି, ଆକବର ବିଷୟରେ ଲେଖା ହେଇଛି। ତାହେଲେ ଏଇ ତିନି ଜଣଙ୍କ ନାଁଟା ଆହ୍ଲାବାଦ ବା ପ୍ରୟାଗରାଜ, ଉତ୍ତରପ୍ରଦେଶର ଯେଉଁ ଆହ୍ଲାବାଦ, ସେଇ ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ ଏଇ ତିନି ଜଣଙ୍କ ନାଁଟା ଲେଖା ଯାଇଅଛି। ତାପରେ unlike Ashoka's inscription, which stress on peace and the non-violence, Samudragupta's inscription extolling his deeds of the virtue and stress of the violence and the military conquest. ଯେତେବେଳେ ଅଶୋକ କ'ଣ କହୁଥିଲେ, ଧର୍ମଯାତ୍ରା, କାଲି ଆମେ ପଢ଼ିଥିଲେ ଧର୍ମଯାତ୍ରା ମାନେ ସବୁ ଶାନ୍ତିପୂର୍ଣ୍ଣ ଉପାୟରେ କରୁଥିଲେ, ତାଙ୍କର ଅପୋଜିଟ୍ ଥିଲେ କିଏ ନା ସମୁଦ୍ରଗୁପ୍ତ। ସିଏ ଖାଲି କହୁଥିଲେ କ'ଣ ନା ଭାଓଲେନ୍ସରେ ସବୁ ଜିନିଷ କର, ତା ସହିତ କନକ୍ୱେଷ୍ଟରେ ସବୁ ଜିନିଷ କର, ତା ସହିତ ଯେତେ ପାରୁଛ ବଳପୂର୍ବକ ଯୁଦ୍ଧ ଫୁଦ୍ଧ କରିକି ତମେ ଏରିଆକୁ କ୍ୟାପଚର କର। Clear? It gives the information about the different conquest. ତାହେଲେ ବିଭିନ୍ନ ପ୍ରକାର ଏରିଆକୁ ଯେଉଁ କନକ୍ୱେଷ୍ଟ ସେ କରିଥିଲେ ବିଭିନ୍ନ ପ୍ରକାର, ଯେମିତି ତାଙ୍କ ଏଇଠି ରହିଲା ନର୍ଥ ୱେଷ୍ଟକୁ କନକ୍ୱେଷ୍ଟ କରିଥିଲେ, ବେଙ୍ଗଲକୁ କନକ୍ୱେଷ୍ଟ କରିଥିଲେ, ଆଉ ଉପରକୁ କନକ୍ୱେଷ୍ଟ କରିଥିଲେ, ତଳକୁ କନକ୍ୱେଷ୍ଟ କରିଥିଲେ, ତା ବିଷୟରେ ସେଟା ତାଙ୍କ ବିଷୟରେ ଲେଖାଯାଇଅଛି। He is କ'ଣ ଅଛି? He was composed the pure Sanskrit by Harisena. ତାହେଲେ it was composed by the pure Sanskrit by the Harisena. ତାହେଲେ କ୍ୱେଶ୍ଚନ୍ ଆସିବ କ'ଣ, କିଏ ପ୍ରୟାଗ ପିଲର ଇନସ୍କ୍ରିପସନ୍ ଲେଖିଥିଲେ? କିଏ ଲେଖିଥିଲେ ନା ହରିସେନ ଲେଖିଥିଲେ। କିଏ ନା ହରିସେନ। କ୍ୱେଶ୍ଚନ୍ ଆସୁଛି, ପ୍ରୟାଗ ପିଲର ଇନସ୍କ୍ରିପସନ୍ର କିଏ ମାନେ ରାଇଟର କିଏ ଥିଲେ? ହରିସେନ। କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ନା ସାଂସ୍କ୍ରିଟ ଲାଙ୍ଗୁଏଜରେ ଏଟା ଲେଖାଯାଇଥିଲା। Who was not only his court poet but also the Kumara Amatya. ତାମାନେ କ'ଣ? That is high ranking official who's described himself by the different titles. ତା ମାନେ କ'ଣ କି ସିଏ ତାଙ୍କ କୋର୍ଟ ପଏଟ୍ ତ ଥିଲେ, ପଏଟ୍ ମାନେ ସେ ରାଜା ତାଙ୍କ ଦରବାର ଜଣେ କବିକୁ ରଖୁଥିଲେ, ତା ସହିତ ସିଏ କୁମାର ଅମତ୍ୟ ଥିଲେ। କୁମାର ଅମତ୍ୟ ନା କ'ଣ ନା ଗୋଟେ ବଡ଼ ମନ୍ତ୍ରୀ ଥିଲେ। ଆମର ଯେମିତି ମିନିଷ୍ଟର ଅଛନ୍ତି, Minister of External Affair, Minister of Home Affairs, ତାହେଲେ ସେଇଭଳି ଭାବରେ ତାଙ୍କ ସେଠି କୁମାର ଅମତ୍ୟ ଥିଲେ କ'ଣ ନା ଗୋଟେ ବହୁତ ବଡ଼ minister. That is a high ranking official who described himself by different titles such as the Skandhivi Grahika, okay, minister of the peace and the war. ମାନେ ବିଭିନ୍ନ ପ୍ରକାର ମିନିଷ୍ଟର ଥିଲେ, ଯେମିତି ମିନିଷ୍ଟର ଅଫ୍ ପିସ୍ ଆଣ୍ଡ ୱାର୍କୁ କ'ଣ ଅଛି ସ୍କାନ୍ଦିଭି ଗ୍ରହିକା ଆଣ୍ଡ the ମହାଦଣ୍ଡ ନାୟକ, ମାନେ judicial and the military officer. ଯେମିତି ଆମର ସୁପ୍ରିମକୋର୍ଟର ଜଜେସ୍ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସେଇଭଳି ଭାବରେ ମହାଦଣ୍ଡ ନାୟକ କ'ଣ ଅଛି ନା judicial and the military ଅଫିସରମାନଙ୍କୁ ମହାଦଣ୍ଡ ନାୟକ ବୋଲି କୁହାଯାଉଥିଲା। Inscription called him the Dharma Prachara Bindu, okay, ବନ୍ଧୁ। ତାହେଲେ ସେଇ ଇନସ୍କ୍ରିପସନ୍ ତାଙ୍କୁ କ'ଣ କହୁଥିଲା? ଧର୍ମ ପ୍ରଚାର ବନ୍ଧୁ ବୋଲି କହୁଥିଲା। ତାହେଲେ ସେଇ ଇନସ୍କ୍ରିପସନ୍ରେ ତାଙ୍କୁ କ'ଣ ଲେଖା ହେଇଥିଲା? ଧର୍ମ ପ୍ରଚାର ବନ୍ଧୁ ବୋଲି କୁହାଯାଉଥିଲା। ତାପରେ he celebrated his conquest by Performing the Ashwamedha. ଅଶ୍ୱମେଧ ମାନେ କ'ଣ? ହର୍ସକୁ ସାକ୍ରିଫାଇସ୍। ତା ମାନେ କ'ଣ? ଗୋଟେ ସେ ଯଜ୍ଞ କରିବେ, ଯଜ୍ଞରେ ଗୋଟେ ଘୋଡ଼ାକୁ ଛଡ଼ା ହେବ, ମାନେ ତାର କିଛି ମାନେ ତା ତୁଣ୍ଡି ଫୁଣ୍ଡି ଦେବେନି, ତା ପଛେ ପଛେ ସବୁ ସୈନ୍ୟବାହିନୀ ଯାଉଥିବେ। ସେ ଯେଉଁ ଏରିଆ ସିଏ ଚାଲି ଚାଲିକି ଯିବ, ଯୁଆଡ଼େ ସେ ଯିବ, ସେଇ ଏରିଆ ହେଉଛି କ'ଣ ନା ରାଜାଙ୍କର। ଯଦି କୌଣସି ଅଲଗା ରାଜ୍ୟକୁ ପଳେଇଲା, ଯଦି ତାକୁ ମନା କଲେ, ବିରୋଧ କରାହେଲା, ତାହେଲେ ସେଇ ରାଜା ୟାଙ୍କର ଭିତରେ ଯୁଦ୍ଧ ହେବ। ତାହେଲେ ସେଇଟାକୁ କୁହାଯାଏ କ'ଣ ନା ଅଶ୍ୱମେଧ ଯଜ୍ଞ। And by issuing the Ashwamedha coin portraying the sense of his sacrifice. ତା ସହିତ ସେ ବହୁତ ପରିମାଣରେ ବ୍ରାହ୍ମଣମାନଙ୍କୁ ସାକ୍ରିଫାଇସ୍ ଦିଅନ୍ତି। ମାନେ ଆନସିଏଣ୍ଟ ଇଣ୍ଡିଆରେ ବହୁତ କମ୍ ପରିମାଣର ରାଜା ଯିଏକି ଅଶ୍ୱମେଧ ଯଜ୍ଞକୁ ପ୍ରିପେୟାର କରିଥିଲେ। ତେଣୁ ଇଏ କ'ଣ କରିଥିଲେ ନା ଅଶ୍ୱମେଧ ଯଜ୍ଞ କରିଥିଲେ। ତାହେଲେ ଏତେ ସେମାନଙ୍କ ପାଖରେ ପାୱାର ଥିଲା ଯେ ସେ ଘୋଡ଼ାକୁ ଛାଡ଼ିଦେଲେ, ଘୋଡ଼ା ତାର ଚାଲିଲା। ଯେଉଁ ରାଜା ତାକୁ କ'ଣ କରିବ, ମାନେ ତାକୁ ମାନେ ପ୍ରୋଟେକ୍ଟ କରିବ ବା ମାନେ ପ୍ରୋଟେଷ୍ଟ କରିବ, ସେଥିପାଇଁ ତା ସହିତ ଏହାର କ'ଣ ହେବ ନା ଯୁଦ୍ଧ ହେବ। ତାପରେ he was called ଅନୁକମ୍ପ୍ରବଣ, ଓକେ, ମାନେ ଅନୁକମ୍ପା ପ୍ରବଣ, ମାନେ ଫୁଲ୍ ଅଫ୍ କମ୍ପାସନ୍, ମାନେ ତାଙ୍କ ଭିତରେ ବହୁତ ଦୟା ଥିଲା। ଏଇଟା କିଏ ଲେଖିଛନ୍ତି ନା ହରିସେନ ଏଇଟା କହିଛନ୍ତି। Okay, and he granted permission to the Buddhist king Ceylon. Ceylon ମାନେ ଶ୍ରୀଲଙ୍କା। ତାହେଲେ ଶ୍ରୀଲଙ୍କା କ'ଣ? ତାହେଲେ Ceylon Meghavarman to build a monastery and the rest house for the pilgrimage for the Ceylon and the Bodhgaya. ତାହେଲେ ଭାବ, ତାଙ୍କର ପାୱାରଟା ଏତେ ଥିଲା ଯେ ଶ୍ରୀଲଙ୍କା ଯେଉଁ ଥିଲା, ଶ୍ରୀଲଙ୍କାର ରାଜା ତାଙ୍କୁ ପଚାରିଥିଲେ କି ମୁଁ ଗୋଟେ ଲୋକମାନଙ୍କ ପାଇଁ, ବୁଦ୍ଧିଷ୍ଟ ଲୋକମାନଙ୍କ ପାଇଁ ଗୋଟେ ମୋନାଷ୍ଟ୍ରି, ମୋନାଷ୍ଟ୍ରି ମାନେ ଗୋଟେ ମଠ ଭଳିଆ ବନେଇବି ଆଉ ରେଷ୍ଟ ହାଉସ୍ ବନେଇବି ଏବଂ ପିଲିଗ୍ରିମେଜ୍ ସେଣ୍ଟର ବନେଇବି। ମାନେ ତାଙ୍କୁ ପଚାରିକି ଇଏ କାମ କରୁଥିଲା। କିଏ କରୁଥିଲା ନା ତାଙ୍କର ଯେଉଁ ସିଲନ୍, ଶ୍ରୀଲଙ୍କାର ଯିଏ ରାଜା। ତାହେଲେ ତାଙ୍କର ଏଇଠି ଗୋଟେ ଇଣ୍ଡିକେସନ୍ ମିଳେ କ'ଣ, ସିଏ ଶ୍ରୀଲଙ୍କା ପର୍ଯ୍ୟନ୍ତ ବି ସେ ତାହେଲେ କ୍ୟାପଚର କରିଛନ୍ତି ନା ନାଇଁ? ତାପରେ he was a great patron of art and adopted the title of the Kaviraj. Okay, ତାହେଲେ କିଙ୍ଗ ଏମଙ୍ଗ ଦ ପଏଟ୍, ମାନେ ସିଏ କେବଳ ନୁହେଁ ଯେ କେବଳ ଗୋଟେ ବଡ଼ ଯୋଦ୍ଧା ଥିଲେ, ତା ସହିତ ବି ସେ ଗୋଟେ ବଡ଼ କ'ଣ ଥିଲେ? ଗୋଟେ କବି ଥିଲେ, ଯେଉଁଟାକି ତାଙ୍କୁ କୁହାଯାଏ କ'ଣ ନା କବିରାଜ ବୋଲି ତାଙ୍କୁ ଆଖ୍ୟା ଦିଆଯାଏ। ତାପରେ ଅଛି କ'ଣ? His love for the music is attested by the coin and represent him playing on the veena on occasions. ତାହେଲେ ସେ କ'ଣ କରନ୍ତି ନା ତାଙ୍କୁ ବୀଣା ବାଦକ ବୋଲି କୁହାଯାଏ। କାହିଁକି ନା ସେ କ'ଣ କରନ୍ତି ନା ବୀଣା, ଯେତେବେଳେ ଫାଙ୍କା ଟାଇମ୍ରେ ଆମେ ସେ ମୋବାଇଲ ଚଲାନ୍ତି ବା କି ଗପ ବହି ପଢ଼ିବା ପାଇଁ ଭଲ ଲାଗେ, ସେଇ ସମୟରେ ସେ କ'ଣ କରୁଥିଲେ ନା ବୀଣା ବଜାଉଥିଲେ। ତେଣୁ ତାଙ୍କୁ ବୀଣା ବାହକ ବୋଲି କୁହାଯାଏ। ତାହେଲେ ଏଠି ତାକୁ ପ୍ରମାଣିତ ମିଳେ କ'ଣ, ସେ ମ୍ୟୁଜିକ୍ ପ୍ରତି ତାଙ୍କର ବହୁତ କ'ଣ ଥିଲା, ଇଚ୍ଛା ଥିଲା। Though Hindu by practice, he extend his patronage to other religion. ସେ ମଧ୍ୟ ତାର ଅଲଗା ରିଲିଜନକୁ ସେ କ'ଣ କରୁଥିଲେ? ପେଟ୍ରୋନେଜ୍ କରୁଥିଲେ। ନା କି କେବଳ ହିନ୍ଦୁ ଥିଲେ, ବୁଦ୍ଧିଷ୍ଟ ମାନଙ୍କୁ ସମ୍ମାନ ଦେଉଥିଲେ, ଜୈନେଜ୍ ମାନଙ୍କୁ ସମ୍ମାନ ଦେଉଥିଲେ, ପାର୍ସିଜ୍ ମାନଙ୍କୁ ସମ୍ମାନ ଦେଉଥିଲେ, ସେଇଭଳିଆ। On one of his minister was the great Buddhist philosopher Vasubandhu. ତାହେଲେ ତାଙ୍କ ଭିତରେ ଜଣେ ମିନିଷ୍ଟର ଥିଲା କ'ଣ, ତା ନାଁ ହେଉଛି କ'ଣ ନା ବସୁବନ୍ଧୁ। Samudragupta is remembered for his patronage of art and the literature. ତାହେଲେ ସମୁଦ୍ରଗୁପ୍ତ ତାର ଆର୍ଟ ଆଉ ଲିଟରେଚର ପାଇଁ କ'ଣ ଥିଲେ ତାଙ୍କର, ମାନେ ସେଥିପାଇଁ ତାକୁ ଆମେ ସବୁ ମନେ ରଖନ୍ତି। ତାହେଲେ ସେ କେବଳ ନୁହଁ ଯେ କେବଳ ଗୋଟେ ବଡ଼ ଯୋଦ୍ଧା ଥିଲେ, ଯୋଦ୍ଧା ସହିତ ଗୋଟେ ଭଲ ଲୋକ ଥିଲେ। ସେକେଣ୍ଡ, ତାପରେ ହେଉଛି ବୀଣାବାଦକ ଥିଲେ, ସଙ୍ଗୀତ ପ୍ରତି ତାଙ୍କର ବହୁତ ମାନେ ଏକ ଥିଲା। ଆଉ ଯେଉଁ ଯେଉଁ ଟାଇଟଲ୍ସ ଗୁଡ଼ାକ କହିଲି, ଆହ୍ଲାବାଦ ପିଲର ଇନସ୍କ୍ରିପସନ୍ କଥା କହିଲି, କିଏ ଲେଖିଥିଲେ? ହରିସେନ ଲେଖିଥିଲେ। ତା ସହିତ କାହା କାହା ବିଷୟରେ ଲେଖା ହେଇଛି? ଅଶୋକ, ସମୁଦ୍ରଗୁପ୍ତ ଆଉ ଆକବରଙ୍କ ବିଷୟରେ ଲେଖା ହେଇଛି। ଆଉ ମାନେ ସେ ଯେଉଁ ମିନିଷ୍ଟର ମାନେ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା ସେଟା ବି ପଚାରି ଦେଇପାରେ। ତେଣୁ ଏତିକି ଥିଲା ଆପଣଙ୍କର ସମୁଦ୍ରଗୁପ୍ତ ବିଷୟରେ କଥା। ଓକେ, ତେଣୁ ନେକ୍ସଟ ଯେତେବେଳେ ଆମେ ପୁଣି ପଢ଼ିବା, ହର୍ଷବର୍ଦ୍ଧନ ବିଷୟରେ ଆମେ ପଢ଼ିବା। ହର୍ଷବର୍ଦ୍ଧନର କ'ଣ କ'ଣ ତାର ଆଚିଭମେଣ୍ଟ, ହର୍ଷବର୍ଦ୍ଧନ କେମିତି କ'ଣ ସେ ବୁଦ୍ଧିଷ୍ଟକୁ ପେଟ୍ରୋନାଇଜ୍ କଲା, ଆଉ ହର୍ଷବର୍ଦ୍ଧନ କେମିତି ହୁଏଙ୍ଗସାନ ଆସିଥିଲେ ତାଙ୍କ ଟାଇମ୍ରେ, ସେଇଟା ଆମେ ଦେଖିବା। ଆଉ ଯେଉଁମାନେ ଭିଡ଼ିଓକୁ ମାନେ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି SSB TGTର ଯେତିକି ବି ଆମେ ସିଲାବସ୍ ରହିଲା, ସେ ଅନୁସାରେ ଆମେ ତାକୁ କ'ଣ କରିବା, କଭର୍ ଅପ୍ କରିପାରିବା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।